ଗଣିତ କଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ସଂଖ୍ୟା ରେଖାରେ ଭଗ୍ନାଂଶର ଉପସ୍ଥାପନ କଥା ଶିଖିବା। ତେବେ ୟା ଦେହରେ ଆମେ ଯେଉଁ ଚିତ୍ର ଦେହରେ ଯେଉଁ ଭଗ୍ନାଂଶ ଗୁଡ଼ିକୁ ଉପସ୍ଥାପନ କରୁଥିଲେ, ଏଇଠି ସେଇଭଳିଆ କାର୍ଯ୍ୟ। ସେଠି ଯେମିତି ନିର୍ଦ୍ଦିଷ୍ଟ ଭାଗ କଲା ପରେ କେତେଟା ଭାଗ ନେବା ଜାଣୁଛେ, ସେମିତି ଏଠି କ'ଣ କରିବା ନା ଆମେ ଗୋଟେ ସଂଖ୍ୟା ରେଖା ଅଙ୍କନ କଲା ପରେ ଆମେ ଜାଣିଛେ ସଂଖ୍ୟା ରେଖାରେ ଯେଉଁ ମୂଳ ବିନ୍ଦୁ ଠାରୁ ଦୂରତାକୁ ବିଭିନ୍ନ ସଂଖ୍ୟାରେ ପ୍ରକାଶ କରି ତାର ବିନ୍ଦୁକୁ ସୂଚାଇବା ହେଉଛି ସଂଖ୍ୟା ରେଖାରେ ସଂଖ୍ୟା ସ୍ଥାପନ। ତ ଆମର ଯେଉଁ ସଂଖ୍ୟା ରେଖାର ଏକକ ଗୁଡ଼ିକ ଆମେ ସୁବିଧା ମତେ ନେଲା ପରେ ଆମର ଭଗ୍ନାଂଶ ଅନୁସାରେ ଯେଉଁଟାକୁ ଯେତିକି ଭାଗ କରିବା କଥା ସେତିକି ଭାଗ କରି ଆମେ ମୂଳ ବିନ୍ଦୁରୁ ସେଇ ଦୂରତାକୁ ଦେଖାଇବା କଥା। ତ ଏଥିପାଇଁ ଆମକୁ କେତେ ଗୁଡ଼ିଏ ମୌଳିକ ଜିନିଷ ବିଷୟରେ ଆଲୋଚନା କରିବାର ଅଛି ଯେ ପ୍ରଥମେ ଦୁଇଟି ଗଣନ ସଂଖ୍ୟା ମଧ୍ୟରେ ଅଂଶକୁ କିଛି ସଂଖ୍ୟକ ଭାଗ କରିବାକୁ ଥିଲେ ପ୍ରତ୍ୟେକ ଭାଗର ଦୈର୍ଘ୍ୟ ହେଉଛି ଏକ ବିଭକ୍ତକ ଭାଗ ସଂଖ୍ୟା। ମନେକର ଆମେ 2 ବିଭକ୍ତକ 3 ଦେଖାଉଛେ, ତାହେଲେ ଆମେ 3 ଭାଗ କରିବାକୁ ପଡ଼ିବ ହରରୁ ଆମେ ଜାଣୁଛେ। ତାହେଲେ ଆମର ଯେଉଁ ପ୍ରତ୍ୟେକ ଦୈର୍ଘ୍ୟ ଅଛି ସେଇଟା ଗୋଟିଏ ଏକକ ଆମେ ଯେଉଁ ନେଉଛେ ତାର ଏକ ତୃତୀୟାଂଶ ଆମେ ନେବା। ତେଣୁକରି ଆମେ ଯେତେବେଳେ ଏକକ ନେବା ସେତେବେଳେ ଆମେ ଚିନ୍ତା କରିବା ଯେ ହରର ଗୁଣିତକ ମିମି ନେଲେ ଆମେ ସୁବିଧାରେ ଦେଖାଇ ପାରିବା। ଯେହେତୁ ଆମେ ଏକ ଏକକକୁ 3 ଭାଗ କରିବା, ତେଣୁକରି ଆମେ କ'ଣ କରିବା ନା ଏଇଠୁ ଏତିକି 3 ସେମି କିମ୍ବା 1.5 ସେମି କିମ୍ବା ପ୍ରତ୍ୟେକ 6 ମିମି ଏମିତି ନେଲେ ଆମେ ଦେଖାଇ ପାରିବା। ଯଦି ଆମେ 8 ସେମି ନେବା କିମ୍ବା 8 ମିମି ନେବା, ତାହେଲେ 1 ବିଭକ୍ତକ 3 ଦର୍ଶାଇବା ପାଇଁ ଆମେ ଅସୁବିଧାରେ ପଡ଼ିବା। ତ ସେଥିଲାଗି ଏବଂ ଏଇଠି ଆମେ ଲକ୍ଷ୍ୟ କରିବା, ଯଦି ଆମେ 3 ଭାଗ କରିବାକୁ ଚାହୁଁଛେ ତାହେଲେ ଆମେ ମଝି ସଂଖ୍ୟାଟିକୁ 2ଟା ଗାର ପକାଇଲେ ହେଉଛି। ତାମାନେ ମଧ୍ୟବର୍ତ୍ତୀ ଗାର ସଂଖ୍ୟା ହେଉଛି କେତେ ନା ଭାଗ ସଂଖ୍ୟା ମାଇନସ୍ 1। ତାପରେ ଆମେ ଭଗ୍ନାଂଶ ଗୁଡ଼ିକୁ ଟିକେ ଆଲୋଚନା କରିବା। ଗୋଟେ ପ୍ରକୃତ ଭଗ୍ନାଂଶ ସଦାବେଳେ 0 ଆଉ 1 ମଧ୍ୟରେ ରହେ। ସେମିତି ଗୋଟେ ମିଶ୍ର ଭଗ୍ନାଂଶ କ'ଣ ହୁଏ ନା ପୂର୍ଣ୍ଣ ଅଂଶ ଯେଉଁ ଅଛି ତା ଅପେକ୍ଷା ବଡ଼ ଏବଂ ପୂର୍ଣ୍ଣ ଅଂଶର ପରବର୍ତ୍ତୀ ଅଂଶର ଠାରୁ ସିଏ ସାନ। ତେଣୁକରି ଆମର ମିଶ୍ର ଭଗ୍ନାଂଶ ଗୁଡ଼ିକୁ କ'ଣ ହେଉଛି ନା ଏଇ ଦୁଇଟା ତାର ପୂର୍ଣ୍ଣ ଅଂଶ ଆଉ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ରୁହେ। ଯଦି ଆମକୁ ଗୋଟେ ଅପ୍ରକୃତ ଭଗ୍ନାଂଶକୁ ଦର୍ଶାଇବାକୁ ଅଛି, ତାହେଲେ ଆମେ ତାକୁ ପ୍ରଥମେ ମିଶ୍ର ରୂପ ଆଣିଲା ପରେ ସଠିକ ଭାବରେ ଦର୍ଶାଇ ପାରିବା। ତାପରେ ଆମର ଆବଶ୍ୟକତା ଅନୁସାରେ ଆମେ ଗୋଟିଏ ସଂଖ୍ୟା ରେଖାରେ ବିଭିନ୍ନ ଏକକ ବ୍ୟବହାର କରିପାରିବା। ଯେମିତି ଆମର ଉଦାହରଣରେ ବି ଦେଇଛି, 0ରୁ 1କୁ ସିଏ 10 ଭାଗ କରିଛନ୍ତି ଏବଂ 1ରୁ 2 ଭିତରେ ସେ 3 ଭାଗ କରିଛନ୍ତି ଏବଂ 2ରୁ 3 ଆମର ଦରକାର ମାନେ ବହିରେ ଦେଖେଇନି, ଆମେ ଯଦି ଆବଶ୍ୟକ ଆମେ ତାକୁ 5 ଭାଗ ମଧ୍ୟ କରିପାରିବା। ତାହେଲେ ଯେଉଁଠି ଯେଉଁ ଭଗ୍ନାଂଶ ମୋତେ ଦେଖାଇବାକୁ ପଡ଼ିବ ସେ ଅନୁସାରେ ମୁଁ ଭାଗ ଗୁଡ଼ାକୁ ତିଆରି କରିବି। ପରବର୍ତ୍ତୀ ସମୟରେ ବି ଆମେ ଆଉ ଗୋଟେ ଉଦାହରଣ ଦେଖିବା। ତ ଏ ଅନୁସାରେ ଯେଉଁ ଆମର ବିଭିନ୍ନ ବିନ୍ଦୁ ଗୁଡ଼ାକ ଦର୍ଶା ହେଇଛି, ଆମର 0ରୁ 1 ଭିତରେ ୟାକୁ 10 ଭାଗ କରାହେଇଛି। ତାହେଲେ ପ୍ରତ୍ୟେକ ଭାଗ ହେଉଛି ଏକ ଦଶମାଂଶ। ତେଣୁକରି ଯେତିକିଟା ଦଶମାଂଶ ଆମେ ଯାଇଛେ ଆମର ଲବ ହେଉଛି ସେତିକି ଏବଂ ହର ହେଉଛି 10। ଯେମିତି ଏ ସୂଚିତ ସଂଖ୍ୟା ହେଉଛି 1 ବିଭକ୍ତକ 10, ତେଣୁ ପ୍ରଥମେ ଅଛି। ସି ହେଉଛି 1, 2, 3 ନମ୍ବରରେ ଅଛି, ତାହେଲେ ଲବ ହେଲା 3, ହର ହେଲା 10। ସେମିତି ଜି 1, 2, 3, 4, 5, 6, 7, ତାହେଲେ ଜି ଦ୍ୱାରା ସୂଚିତ ସଂଖ୍ୟା ଲବ ହେଲା 7, ହର ହେଲା 10। ସେମିତି ଆମେ ଜେ ବିନ୍ଦୁକୁ ଯେତେବେଳେ ଆସୁଛେ, ଏଠି 1 ପୂର୍ଣ୍ଣ ହେଇଗଲା ପରେ ଆମେ କ'ଣ କରୁଛେ ନା 1, 2, 3, 4 ଭାଗ କରୁଛେ। ତାହେଲେ ଜେ ବିନ୍ଦୁର ମୂଲ୍ୟ ହେଉଛି 1 ପୂର୍ଣ୍ଣ 1 ବିଭକ୍ତକ 4, ଯେହେତୁ ଏଠି 4ଟା ଭାଗ ଅଛି। ସେମିତି ଏଲ୍ର ମୂଲ୍ୟ ହେଉଛି 1 ପୂର୍ଣ୍ଣ 1 2 3, 3 ହେଉଛି ଲବ ଏବଂ ଭାଗ ସଂଖ୍ୟା ଯେତିକି ଅଛି ସିଏ ହେଉଛି ହର, ବା ଇଏ ହେଉଛି 1 ପୂର୍ଣ୍ଣ 1 ବିଭକ୍ତକ 4। ବୁଝିହେଲା? ତାହେଲେ ଆମେ ଯେତେବେଳେ ଗୋଟେ ସଂଖ୍ୟା ରେଖାରେ ସ୍ଥାପନ କରୁଛେ ସେତେବେଳେ ଆମେ କ'ଣ କରିବା ନା ପ୍ରଥମେ ଲକ୍ଷ୍ୟ କରିବା ଏଠି କେଉଁ ପ୍ରକାର ଭଗ୍ନାଂଶ। ଇଏ ଗୋଟେ ପ୍ରକୃତ ଭଗ୍ନାଂଶ। ତାହେଲେ ୟାକୁ ଆମେ କଲେ କ'ଣ ନା ୟାର ହର ଲକ୍ଷ୍ୟ କଲେ 4, ପୁଣି ସେଇ ସଂଖ୍ୟା ରେଖାରେ ଆମକୁ ହୁଏତ ପରୀକ୍ଷାରେ ତୁମକୁ ଦୁଇଟା ସଂଖ୍ୟା ରେଖାରେ ସୁଯୋଗ ମିଳିପାରେ, କିନ୍ତୁ ଏଠି ଆମକୁ କ'ଣ କହିଛି? ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ୟାକୁ ଯଦି ଆମେ ଅଲଗା ଅଲଗା ପ୍ରଶ୍ନ ଭାବେ ନେବା, ତାହେଲେ ଆମ ପାଇଁ ସହଜ ହେବ, ଯେଉଁଟାକି ତୁମେ କଲେ ଚଳିବ। କିନ୍ତୁ ମୁଁ ବୁଝେଇବା ପାଇଁ କ'ଣ କରୁଛି ନା ସବୁଗୁଡ଼ାକୁ ଗୋଟିଏ ସଂଖ୍ୟା ରେଖାରେ ଦର୍ଶାଉଛି। ତାହେଲେ ମୋତେ ପ୍ରଥମ ଜାଗାରେ 4 ଭାଗ କରିବାକୁ ପଡ଼ିବ, ଦ୍ୱିତୀୟ ଜାଗାରେ 3 ଭାଗ କରିବାକୁ ପଡ଼ିବ। ମୁଁ କେବଳ ହରଟିକୁ ଲକ୍ଷ୍ୟ କରୁଛି, ମୋତେ କେତେ ଭାଗ କରିବାକୁ ପଡ଼ିବ। ସେମିତି 4 ଭାଗ କରିବାକୁ ପଡ଼ିବ, 3 ଭାଗ କରିବାକୁ ପଡ଼ିବ, 2 ଭାଗ କରିବାକୁ ପଡ଼ିବ। ତେଣୁକରି ମୁଁ ଏକକ ନିର୍ଦ୍ଧାରଣ କଲାବେଳେ 4 ଆଉ 3ର ଲସାଗୁ ଦେଖିବି, 12। ତାହେଲେ 12 ମିମି, 24 ମିମି, 36 ମିମି ନେଲେ ମୋତେ ସହଜରେ ସବୁ ଅଂଶକୁ ଭାଗ କରିବାକୁ ହେଇପାରିବ। ତାହେଲେ ପ୍ରଥମଟିକୁ ମୁଁ କ'ଣ କରିବି ନା 4 ଭାଗ ନେବି, 4 ଭାଗ କରିବି। ତେଣୁକରି ମୁଁ ଏଠି 24 ମିମି ବା 2 ସେମି 4 ମିମି ଏକକ ନେଇଛି। ତାହେଲେ ମୁଁ ଏଠି ପାଇଲି 24 ମିମି। 24 ମିମିକୁ 3 4 ଭାଗ କଲେ ପ୍ରତ୍ୟେକ ଜାଗାରେ 6 ମିମି। ତାହେଲେ ମୁଁ ଏଠି 6 ମିମିରେ ଦାଗ ଦେଲି, 12 ମିମିରେ ଗାର ଦେଲି, 18 ମିମିରେ ଗାର ଦେଲି ଏବଂ 24 ମିମିରେ 1 ପାଇଲି। ସେମିତି ଦ୍ୱିତୀୟଟିକୁ ମୋତେ କ'ଣ କରିବାକୁ ପଡ଼ିବ ନା 1.1 ବିଭକ୍ତକ 3। ମୁଁ ଜାଣୁଛି ଏହାର ପୂର୍ଣ୍ଣ ଅଂଶ ହେଲା 1, ଆଉ 1ର ପରବର୍ତ୍ତୀ ସଂଖ୍ୟା ହେଉଛି 2। ତାହେଲେ ଏଇ ଭଗ୍ନାଂଶଟି ମୋର 1 ଆଉ 2 ମଝିରେ ଅଛି। ତାହେଲେ 1 ଆଉ 2 ମଝିରେ ମୋତେ 3 ଭାଗ କରିବାକୁ ପଡ଼ିବ। ତ ମୁଁ ଏଠି ନେଇଛି 24 ବା ଏଠୁ 24, ଏଇଠି 48। ତାହେଲେ ମୁଁ ସେ ଅନୁସାରେ ୟାକୁ 24ରୁ 8, ପୁଣି 24ରୁ 8 ହେଲା ମାନେ 36, 36ରୁ 8 ହେଲେ 42 ଏବଂ 42ରୁ ସରି 40, 32, 40, 48। ସେମିତି ମୋତେ ପରବର୍ତ୍ତୀ ଯେଉଁ 2.1 ବିଭକ୍ତକ 4, ତା ପାଇଁ 2 ଆଉ 3କୁ ଭାଗ କରିବାକୁ ପଡ଼ିବ। ତା ଅନୁସାରେ ମୁଁ 2 ଆଉ 3କୁ 4 ଭାଗ କରିଛି। ସେମିତି 3 ଆଉ, ତାହେଲେ ମୋର ଯେତିକି ଦରକାର ଅଛି ମୁଁ ସେ ଅନୁସାରେ ଏକକ ଭାଗ କରିଦେଲା ପରେ ଲବ ଅଛି 3, ମୁଁ ପୂର୍ଣ୍ଣ ଅଂଶ ପାଖକୁ ପଳେଇଲି। ପୂର୍ଣ୍ଣ ଅଂଶଟି କିଛି ନାହିଁ, ମାନେ ପ୍ରକୃତ ଭଗ୍ନାଂଶ ମାନେ ପୂର୍ଣ୍ଣ ଅଂଶ ହେଉଛି 0। ତାହେଲେ 0ରୁ ମୁଁ ଗଣି ଗଣି ଗଲି, ଲବ ଯେତିକି ମୁଁ ସେତିକିଟା ଗଣିବି, 3, 1, 2, 3। ତାହେଲେ ଏ ବିନ୍ଦୁଟା ହେଉଛି ମୋର କର ଉତ୍ତର। ଏ ବିନ୍ଦୁଟା ହେଉଛି 3 ବିଭକ୍ତକ 4। ସେମିତି ବି ବିନ୍ଦୁ ପାଇଁ ମୁଁ ଦେଖିଲି 1, 1 ପରେ ମୁଁ ଗଣିବାକୁ ଆରମ୍ଭ କରିବି ଏବଂ ୟା ଲବ ହେଉଛି 1, ତେଣୁକରି ମୁଁ ଗୋଟିଏ ଗଣିବି। ତାମାନେ 1 ପରେ ଗୋଟିଏ ଗୁଣିବି। ଏଇଟା ହେଉଛି ମୋର ଖର ଉତ୍ତର, ଯେଉଁଟାକି ହେଉଛି 1.1 ବିଭକ୍ତକ 3। ବର୍ତ୍ତମାନ ଆମେ ସେମିତି ଆଗେଇ ଯିବା। ତାହେଲେ 2 ଅଛି ମାନେ 2ରୁ ଗଣିବି ଏବଂ ଲବ ଯେତିକି ଅଛି ସେତିକି ମୁଁ ଗଣିବି। ଏଇଟା ସବୁଗୁଡ଼ାକ 1 ଅଛି, ତ ମୁଁ ଆଉ ଗୋଟେ ପ୍ରଶ୍ନ ବି ତିଆରି କରୁଛି। ମନେକର ମୋତେ 17 ବିଭକ୍ତକ 5କୁ ସଂଖ୍ୟା ରେଖାରେ ଦର୍ଶାଇବାକୁ ଅଛି। ତାହେଲେ ମୁଁ ପ୍ରଥମେ କ'ଣ କରିବି ନା ୟାକୁ ଅପ୍ରକୃତ ରୂପରେ ନେଇ ଆସିବି। 17କୁ 5ରେ ହରିଲେ 5 ତିରି 15, 2 ବଳିଲା, 5 ହେଉଛି ହର। ତାପରେ ମୁଁ ଯେତେବେଳେ ସଂଖ୍ୟା ରେଖାରେ ତାକୁ ଅଙ୍କନ କରିବି, ମୁଁ ଲକ୍ଷ୍ୟ କରିବି ମୋର ଏକକଟା 5 ଦ୍ୱାରା ବିଭାଜ୍ୟ ହେଉଥିବ। ମୋର ଏଠି ବିଶେଷ କିଛି ଦେଖେଇବାର ନାହିଁ। ତାହେଲେ ମୁଁ ଯେଉଁ ସଂଖ୍ୟା ରେଖାଟି କରିଛି ତାକୁ ମଧ୍ୟ ମୁଁ ବାଧ୍ୟତାମୂଳକ ଭାବରେ ଶୂନରୁ ଆରମ୍ଭ କରିବା କୌଣସି ଆବଶ୍ୟକତା ନାହିଁ। ମୁଁ ଯଦି ବଡ଼ ଟିକେ କରିବା ପାଇଁ ଚାହିଁଲି, ତାହେଲେ ମୋ ମନ ଇଚ୍ଛା ଯେଉଁଠି ବି ମୁଁ ଗୋଟେ ଶୂନ ନେଇପାରିବି। ତାପରେ ମୁଁ 3ରେ ନେଇଛି, ତାହେଲେ 1, 2, 3, 4, 5, 8 ପାଖରେ ମୁଁ 1 ଲେଖିଲି, ସରି, ଏଇଟାକୁ ମୁଁ 2 ନେଇଯିବି। ତାହେଲେ ଏଠି 3 ହେଲା, 1, 2, 3, 4, 5, 13 ପାଖରେ ହେଲା ମୋର 3। ଏଇଟାକୁ ମୁଁ 3 ନେଲି, ଏ 2 ନେଲି, ୟାକୁ 3 ନେବି, ୟାକୁ 4 ନେବି। ତାହେଲେ ମୋର 3 ପୂର୍ଣ୍ଣ ଅଂଶ ଅଛି ମାନେ ଏ ଦୁଇଟା ମଝିରେ ରହିବ। ତାହେଲେ ମୁଁ ୟାକୁ 5 ଭାଗ କରିବି, 1, 2, 3, 4ଟା ଗାର ଦେଇଦେଲେ ମୋର ଆସିଗଲା 13 ହେଉଛି ଏଇଠି। ତାହେଲେ ଏଇଟାକୁ ମୁଁ କ'ଣ କଲି ନା 0 ନ ନେଇକି ମୁଁ 2 ନେଇଗଲି। ତାପରେ ଏଇଟାକୁ ମୁଁ 3 ନେଲି ଏବଂ ଏଇଟାକୁ ମୁଁ 4 ନେଲି। ମୋ ଆବଶ୍ୟକତା ଅନୁସାରେ ମୁଁ ବିଭିନ୍ନ ଜାଗାରେ ଆରମ୍ଭ କରିପାରିବି।
ତାପରେ ମୁଁ ଲକ୍ଷ୍ୟ କଲି ମୋର 3 ପାଖରୁ ଗଣିବା ଆରମ୍ଭ ଦରକାର ଏବଂ 5 ଭାଗ ମୁଁ କରିଦେଇଛି ଅଲରେଡ଼ି, 1, 2, 3, 4, 5। ତା ପାଇଁ ମୋତେ 4ଟି ଗାର ଦେବାକୁ ପଡ଼ିଲା ଏବଂ 5 ପରେ ଲବ ଯେଉଁ ଅଛି 3 ପାଖରୁ ମୁଁ ଗଣିବି 2ଟା, 1, 2। ତାହେଲେ ଏଇଟା ମୋର ହେଉଛି ଉତ୍ତର ଏ ବିନ୍ଦୁ, ଯାହାର କି ମୂଲ୍ୟ ହେଉଛି 3.2 ବିଭକ୍ତକ 5 ବା 17 ବିଭକ୍ତକ 5, ଯାହା ମୋତେ ଦିଆଯାଇଥିଲା। ବୁଝିଗଲା କଥାଟା? ଆଶା କରେ ଏ ଅଭ୍ୟାସଟି ତମେ ଟିକେ ସାବଧାନତା ସହକାରେ କଲେ ତାକୁ କରିପାରିବ। ଯଦି କିଛି ଅସୁବିଧା ହୁଏ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଧନ୍ୟବାଦ।